ଭେଣ୍ଟିଲେଟରରୁ ବାହାରିଲା ଜଗା। ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେଲେ ପ୍ରଫେସର ଅଶୋକ ମହାପାତ୍ର। ଜଗା ଆଜି ଭେଣ୍ଟିଲେଟରରୁ ବାହାରି ଆଇସିୟୁରେ ଅଛି। ତେବେ ଜଗାର ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ନେବା କଥା ମଧ୍ୟ ସେ ବୁଝୁଛି। ଜଗା ତା ମା କଥା ବୁଝୁଛି। ମା କହିଲେ ହାତ ଗୋଡ଼ ବି ହଲାଉଛି। ଖିଆପିଆ କଲେ ଆମେ ତାକୁ ସାଧାରଣ ୱାର୍ଡକୁ ନେବୁ। ଜଗା କାଳିଆଙ୍କ ଅପରେସନ ବହୁତ କ୍ରିଟିକାଲ ଥିଲା, ହେଲେ ଆମ ଆଶା ଅନୁସାରେ ଉଭୟଙ୍କର ଉନ୍ନତି ଘଟୁଛି। ଜଗା ଅପେକ୍ଷା କାଳିଆ ଟିକେ ଦୁର୍ବଳ ଥିଲା। କାଳିଆର ବାତ ଥିଲା, ତାକୁ ଔଷଧ ଦିଆଯାଉଛି। ନିଦ ପାଇଁ ଔଷଧ ଦିଆଯାଉଥିବାରୁ ସେ ମାନ୍ଦା ରହୁଛି। ଔଷଧ ପ୍ରଭାବରୁ ବାହାରିଲେ ସେ ହାତ ଗୋଡ଼ ହଲାଉଛି ବୋଲି ଅଶୋକ ମହାପାତ୍ର କହିଛନ୍ତି। ସେପଟେ ଦିଲ୍ଲୀ ଏମ୍ସରେ ପହଞ୍ଚି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ ଜଗା କାଳିଆଙ୍କୁ ଦେଖିବା ପରେ ମନ୍ତ୍ରୀ କହିଛନ୍ତି, ଜଗା ଅବସ୍ଥା ଭଲ ଅଛି, 2-4 ଦିନ ଭିତରେ ୱାର୍ଡକୁ ଆସିବ ଜଗା। ତେବେ କାଳିଆକୁ ବର୍ତ୍ତମାନ ବି ଓଟିର ଏକ ଆଇସିୟୁରେ ରଖାଯାଇଛି। ତେବେ ଉଭୟଙ୍କର ଅବସ୍ଥା ସ୍ଥିର ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
କାଳିଆଟା ହେଉଛି ଜଗା ବଳିଆଙ୍କ ଭିତରେ ଟିକେ ଦୁର୍ବଳ ପିଲା। ତାର ବାରମ୍ବାର ଫିଟ୍ସ ପଡ଼ିବା କାରଣରୁ ତାକୁ ଫିଟ୍ସ ପାଇଁ ବହୁତ ମେଡ଼ିସିନ ଦିଆହେଉଛି। ଯେଉଁ ଫିଟ୍ସ ପାଇଁ ଆମେ ମେଡ଼ିସିନ ଦେଉ, ସେଇଟା ମଧ୍ୟ ଲୋକଟାକୁ ଡ୍ରାଉଜି କରେ, ନିଦ କରାଏ। ତା ଛଡ଼ା ଆମେ ନିଦ ପାଇଁ ମଧ୍ୟ ତାକୁ ମେଡ଼ିସିନ ଦେଉଛୁ, କାରଣ ଯଦି ବାରମ୍ବାର ଫିଟ୍ସ ପଡ଼ିବ ସେଇଟା ଭଲ ନୁହେଁ ତା ପାଇଁ। କିନ୍ତୁ ସେ ଯେତେବେଳେ ମେଡ଼ିସିନର ଆଶରୁ ବାହାରକୁ ଆସୁଛି, ମେଡ଼ିସିନର ଏଫେକ୍ଟ ଯେତେବେଳେ କମିଯାଉଛି, ସିଏ ଗୋଡ଼ ହାତ ଚଲାଉଛି, ନିଶ୍ୱାସ ନେଉଛି। ତେଣୁ ଆମମାନଙ୍କର ସମସ୍ତଙ୍କର ଆଶା ଅଛି କାଳିଆର ମଧ୍ୟ ଆଗକୁ ଯାଇ ଭଲ ଇମ୍ପ୍ରୁଭମେଣ୍ଟ ହେବ।